ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18 ଜାନୁଆରୀ 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି, ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 18 ଜାନୁଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। 1 number question, Bru community recently seen in the news is related to which of the following states? ନିକଟରେ ଖବରକାଗଜ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, ବ୍ରୁ କମ୍ୟୁନିଟି ବିଷୟରେ ଆପଣ ଦେଖିବାକୁ ପାଉଥିବେ। ସେଇ ବ୍ରୁ କମ୍ୟୁନିଟି ବା ବ୍ରୁ ସମୁଦାୟ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟରେ ଦେଖିବାକୁ ମିଳନ୍ତି? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, both B and C। Mizoram ଏବଂ ତ୍ରିପୁରାରେ ଏହି ବ୍ରୁ କମ୍ୟୁନିଟି ଦେଖିବାକୁ ମିଳନ୍ତି। ଭାରତ ସରକାର 22 ବର୍ଷୀୟ ବ୍ରୁ ଶରଣାର୍ଥୀମାନଙ୍କ ସଙ୍କଟକୁ ଦୂର କଲେ। କେମିତି କଲେ ନା, ଭାରତ ସରକାର ତ୍ରିପୁରା ଏବଂ ମିଜୋରାମ ରାଜ୍ୟର ହିତଧାରକମାନଙ୍କ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ, ବ୍ରୁ ସମ୍ପ୍ରଦାୟ ବା ବ୍ରୁ ସମୁଦାୟର ଲୋକମାନଙ୍କୁ ସ୍ଥାୟିତ୍ୱ ପ୍ରଦାନ କରିବା ପାଇଁ ଦେଶରେ। ଏହି ବୁଝାମଣାପତ୍ର ଅନୁସାରେ ତ୍ରିପୁରାରେ 30,000ରୁ ଅଧିକ ବ୍ରୁ ଶରଣାର୍ଥୀମାନେ ରହିବେ। ଏ ଯେଉଁ ବ୍ରୁ ଶରଣାର୍ଥୀମାନେ ବର୍ତ୍ତମାନ ତ୍ରିପୁରା ଏବଂ ମିଜୋରାମ ରାଜ୍ୟରେ ରହିବେ, ସେମାନଙ୍କୁ 40 ଇଣ୍ଟୁ 30 ବା 40 ଗୁଣନ 30 ଫୁଟର ପ୍ଲଟ୍ ମିଳିବ। ତା ସହିତ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ତାଙ୍କ ଆକାଉଣ୍ଟରେ, ତା ସହିତ 2 ବର୍ଷ ପାଇଁ 5000 ଟଙ୍କା ପ୍ରତି ମାସ ତାଙ୍କୁ ନଗଦ ସହାୟତା ଦିଆଯିବ ଏବଂ ମାଗଣାରେ ରାସନ ମଧ୍ୟ ମିଳିବ। ତେବେ 1 ନମ୍ବର କ୍ୱେଶ୍ଚନ୍ ଆମେ ଆଲୋଚନା କଲେ ବ୍ରୁ କମ୍ୟୁନିଟି ବିଷୟରେ, ଯେଉଁଟାକି ଆପଣଙ୍କର ମିଜୋରାମ ଏବଂ ତ୍ରିପୁରାରେ ସେମାନେ ଆଗରୁ ଶରଣାର୍ଥୀ ଭାବରେ ରହୁଥିଲେ 22 ବର୍ଷ ଧରି, ତାଙ୍କ ସମସ୍ୟାକୁ ସରକାର ଦୂର କଲେ। ଦ୍ୱିତୀୟ question, will be conferred with 29th Saraswati Samman? ନିମ୍ନଲିଖିତମାନଙ୍କରୁ କାହାକୁ 29ତମ ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯିବ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ବାସୁଦେବ ମୋହି। ପ୍ରଖ୍ୟାତ ସିନ୍ଧି ଲେଖକ ବାସୁଦେବ ମୋହିଙ୍କୁ 29ତମ ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯିବ। ବାସୁଦେବ ମୋହିଙ୍କୁ ତାଙ୍କର ଲଘୁ କଥା ସଂଗ୍ରହ ବା କ୍ଷୁଦ୍ର କଥା ସଂଗ୍ରହ ଚେକବୁକ୍ ପାଇଁ ଏହି ପ୍ରତିଷ୍ଠିତ ସାହିତ୍ୟିକ ପୁରସ୍କାର ପାଇଁ ନିର୍ବାଚିତ କରାଗଲା। ତେବେ ଏହି ସରସ୍ୱତୀ ସମ୍ମାନରେ କ'ଣ କ'ଣ ପୁରସ୍କାର ସବୁ ମିଳିଥାଏ? ଏହି ସରସ୍ୱତୀ ସମ୍ମାନରେ 15 ଲକ୍ଷ ଟଙ୍କାର ନଗଦ ପୁରସ୍କାର ମିଳିଥାଏ ଏବଂ ଗୋଟିଏ ପ୍ରଶସ୍ତି ପତ୍ର ଏବଂ ଏକ ପଟ୍ଟିକା ମଧ୍ୟ ପ୍ରଦାନ କରାଯାଇଥାଏ। ବାସୁଦେବ ମୋହି କବିତା, କାହାଣୀ ଏବଂ ଅନୁବାଦର 25ଟି ପୁସ୍ତକ ଲେଖିଛନ୍ତି ଏବଂ ତାଙ୍କୁ ଏହି ପୁରସ୍କାର ବ୍ୟତୀତ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଛି। Question number 3, who has been appointed as the Queen's Counsel for the Court of England and Wales in January 2020? ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କରୁ କାହାକୁ ଇଂଲଣ୍ଡ ଏବଂ ୱେଲ୍ସର ଅଦାଲତରେ ରାଣୀଙ୍କ ପାଇଁ ଓକିଲ ଭାବରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ହରିଶ ସାଲଭେ। ବରିଷ୍ଠ ଅଧିବକ୍ତା ହରିଶ ସାଲଭେଙ୍କୁ ଇଂଲଣ୍ଡ ଏବଂ ୱେଲ୍ସର ଅଦାଲତରେ ରାଣୀଙ୍କ ପାଇଁ ଓକିଲ ଭାବରେ ନିଯୁକ୍ତ କରାଗଲା। ଏହି ଘୋଷଣା ୟୁନାଇଟେଡ୍ କିଙ୍ଗଡମ୍ର ନ୍ୟାୟ ବିଭାଗ ଦ୍ୱାରା କରାଗଲା। ଓକିଲାତିର ସଞ୍ଚାଳନରେ କୌଶଳ ଏବଂ ବିଶେଷଜ୍ଞତାର ପ୍ରଦର୍ଶନ କରୁଥିବା ଓକିଲମାନଙ୍କୁ ସାଧାରଣତଃ ରାଣୀଙ୍କର ଓକିଲ ଭାବରେ ଟାଇଟଲ୍ ଦିଆଯାଇଥାଏ। ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଲଣ୍ଡନ। ୟୁନାଇଟେଡ୍ କିଙ୍ଗଡମ୍ର ଅଫିସିଆଲ ଲାଙ୍ଗୁଏଜ୍ ଏବଂ ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି ଇଂଲିଶ। ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବୋରିସ୍ ଜନସନ୍ ଏବଂ ମୋନାର୍କ ଅଛନ୍ତି, ବର୍ତ୍ତମାନ ରାଣୀ ଅଛନ୍ତି ଏଲିଜାବେଥ ଟୁ, ଯିଏକି ଏଲିଜାବେଥ ଟୁଙ୍କର ବର୍ତ୍ତମାନ ସେ ଓକିଲ ଭାବରେ ନିଯୁକ୍ତ ହେଲେ ବା ତାଙ୍କୁ ଏଇ ଟାଇଟଲ୍ ମିଳିଲା। କାହାକୁ? ହରିଶ ସାଲଭେଙ୍କୁ। ୟୁନାଇଟେଡ୍ କିଙ୍ଗଡମ୍ରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି pound sterling. Question number 4. In January 2020, Defense Minister Rajnath Singh dedicated to the nation the 51st K9 Vajra self-propelled howitzer gun. In which state was the gun manufactured? ରକ୍ଷାମନ୍ତ୍ରୀ ରାଜନାଥ ସିଂ ଗୁଜରାଟର ହଜିରାଠାରେ 16 ଜାନୁଆରୀ 2020ରେ 51ତମ K9 ବଜ୍ର ସ୍ୱଚାଳିତ ହାଉଜର ବନ୍ଧୁକ ରାଷ୍ଟ୍ରକୁ ସମର୍ପିତ କଲେ। ଏଠି ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟରେ ଏହି ବନ୍ଧୁକଟି ମ୍ୟାନୁଫ୍ୟାକ୍ଚର କରାଯାଇଅଛି, ପ୍ରସ୍ତୁତ କରାଯାଇଅଛି ବା ତିଆରି କରାଯାଇଅଛି? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, Gujarat. Defence minister Rajnath Singh ଗୁଜରାଟର ହଜିରାଠାରେ 16 ଜାନୁଆରୀ 2020ରେ 51ତମ K9 ବଜ୍ର ସ୍ୱଚାଳିତ ହାୱିଜର ବନ୍ଧୁକକୁ ରାଷ୍ଟ୍ରକୁ ସମର୍ପିତ କଲେ। ଏହି ବନ୍ଧୁକର ଓଜନ ହେଉଛି 50 ଟନ୍ ଏବଂ ଏହା 43 କିଲୋମିଟରର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟକୁ ଭେଦ କରିପାରିବ। ତେବେ ଏହି ବନ୍ଧୁକଟିକୁ ଗୁଜରାଟରେ ମ୍ୟାନୁଫ୍ୟାକ୍ଚର କରାଯାଇଅଛି। Question number 5. In January 2020, Chief Minister of which state launched the seventh economic census process in the state?
ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସପ୍ତମ ଆର୍ଥିକ ଜନଗଣନା ପ୍ରକ୍ରିୟା ଆରମ୍ଭ କଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଗୁଜରାଟ। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ରାଜ୍ୟରେ ସପ୍ତମ ଆର୍ଥିକ ଜନଗଣନା ପ୍ରକ୍ରିୟା ଆରମ୍ଭ କଲେ। କମନ୍ ସର୍ଭିସ୍ ସେଣ୍ଟର ବା ତାକୁ କୁହାଯାଇଥାଏ ସହଜ ଜନସେବା କେନ୍ଦ୍ରର ସାହାଯ୍ୟରେ କେନ୍ଦ୍ରୀୟ ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ଦ୍ୱାରା ଆର୍ଥିକ ଜନଗଣନା ପ୍ରକ୍ରିୟା କରାଯାଉଅଛି। ପାଖାପାଖି 40,000 ଜନଗଣନାକାରୀ, 6500 ପର୍ଯ୍ୟବେକ୍ଷକମାନଙ୍କର ମାର୍ଗଦର୍ଶନ ବା ଗାଇଡାନ୍ସରେ ଯେଉଁ ତଥ୍ୟଗୁଡ଼ିକୁ ଏକାଠି କରିବେ, ପ୍ରଥମ ଥର ପାଇଁ ମୋବାଇଲ ଆପ୍ଲିକେସନର ଉପଯୋଗ କରିକି କରିବେ। Question number 6. In which state did the first edition of Krishi Manthan begin in January 2020? ଜାନୁଆରୀ 2020ରେ କୃଷି ମନ୍ଥନର ପ୍ରଥମ ସଂସ୍କରଣ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଆରମ୍ଭ ହେଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୁଜରାଟ। ଗୁଜରାଟରେ କୃଷି ମନ୍ଥନର ପ୍ରଥମ ସଂସ୍କରଣ 16 ଜାନୁଆରୀ 2020ରେ ଆରମ୍ଭ ହେଲା। ଏହା ଆଇଆଇଏମ୍ ଅହମ୍ମଦାବାଦ ଦ୍ୱାରା ଆୟୋଜିତ ଏସିଆର ସବୁଠୁ ବଡ଼ ଖାଦ୍ୟ, କୃଷି ବ୍ୟବସାୟ ଏବଂ ଗ୍ରାମୀଣ ବିକାଶର ଶିଖର ସମ୍ମିଳନୀ ଅଟେ। ଏବେ ଦେଖନ୍ତୁ 7 number question. Which country will host the 19th Council of Heads of Government of the Shanghai Cooperation Organization, SCO, in 2020? 2020ରେ Shanghai cooperation organisation, ଏସସିଓର ସରକାରଙ୍କର ପ୍ରମୁଖମାନଙ୍କର 19ତମ ପରିଷଦର ଆୟୋଜନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ କରାଯିବ, କେଉଁ ଦେଶ ହୋଷ୍ଟ କରିବ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, India. Shanghai cooperation organisation, ଏସସିଓର ସରକାରଙ୍କର ପ୍ରମୁଖମାନଙ୍କର 19ତମ ପରିଷଦର ଆୟୋଜନ ଭାରତ ଦ୍ୱାରା 2020ର ଶେଷରେ କରାଯିବ। ଏହି ବୈଠକ ପ୍ରତ୍ୟେକ ବର୍ଷ ଆୟୋଜିତ କରାଯାଇଥାଏ ଏବଂ ଏଥିରେ ଏସସିଓର କାର୍ଯ୍ୟକ୍ରମ ଏବଂ ବହୁପକ୍ଷୀୟ ଆର୍ଥିକ ଏବଂ ବ୍ୟାପାର ସହଯୋଗ ଉପରେ ଆଲୋଚନା କରାଯାଇଥାଏ। 8 number question, Gangasagar Mela is related to which of the following states? Gangasagar ମେଳା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସହିତ ସମ୍ପୃକ୍ତ ଅଟେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ୱେଷ୍ଟ ବେଙ୍ଗଲ। ପଶ୍ଚିମବଙ୍ଗ ରାଜ୍ୟରେ ଗଙ୍ଗାସାଗର ମେଳାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଦୁଇଟି ସୁଧାର ଘର, ସୁଧାର ଘର ମାନେ ଯେଉଁଠି କଏଦୀମାନେ ଥାଆନ୍ତି ସୁଧାର ହେବା ପାଇଁ, ସୁଧାର ଘରର ପାଖାପାଖି 150 ଜଣ କଏଦୀମାନେ ତୀର୍ଥଯାତ୍ରୀମାନଙ୍କ ମଧ୍ୟରେ ବିତରଣ ପାଇଁ ପର୍ଯ୍ୟାବରଣ ଅନୁକୂଳ ବ୍ୟାଗ୍ କରିଛନ୍ତି, ମାନେ ପରିବେଶ ଅନୁକୂଳ ବ୍ୟାଗ୍ ପ୍ରସ୍ତୁତ କରିଛନ୍ତି କଏଦୀମାନେ, ଯେଉଁଟାକି ଦୁଇଟି ସୁଧାର ଗୃହରେ ସେମାନେ ଅଟନ୍ତି 150 ଜଣ କଏଦୀ। ଏହି କଏଦୀମାନଙ୍କୁ ଏକ ଏନଜିଓ, ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ରକ୍ଷକ ଫାଉଣ୍ଡେସନ ଦ୍ୱାରା ପ୍ରଶିକ୍ଷିତ କରାଯାଇଥିଲା ବ୍ୟାଗ୍ କେମିତି କରାଯିବ। 9 number question, which of the following organization have released the Global Risk Report 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥା ଗ୍ଲୋବାଲ ରିସ୍କ ରିପୋର୍ଟ 2020 ଜାରି କଲେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, World Economic Forum. World Economic Forum ବା ବିଶ୍ୱ ଆର୍ଥିକ ମଞ୍ଚ ବୈଶ୍ୱିକ କ୍ଷତିଭୟ ରିପୋର୍ଟ 2020 ଜାରି କଲେ। ଏ ଗ୍ଲୋବାଲ ରିସ୍କ ରିପୋର୍ଟ 2020 ୱାର୍ଲଡ economic ଫୋରମର global risk reporter 15ତମ ସଂସ୍କରଣ ଅଟେ, ଯିଏକି ମାର୍ସ ଏବଂ ମ୍ୟାକଲେନାନ୍ ଏବଂ ଜୁରିକ୍ ବୀମା ସମୂହର ସହିତ ପାର୍ଟନରସିପ୍ରେ ପ୍ରସ୍ତୁତ କରାଯାଇଅଛି। ଏହି ରିପୋର୍ଟ ଦ୍ୱାରା ଦୁନିଆରେ ଆଗକୁ ଆସୁଥିବା ବର୍ଷରେ ହେବାକୁ ଥିବା ପ୍ରମୁଖ ରିସ୍କର ବର୍ଣ୍ଣନା କରାଯାଇଅଛି। ବିଶ୍ୱ ଆର୍ଥିକ ମଞ୍ଚ ବା ୱାର୍ଲଡ ଇକୋନୋମିକ୍ ଫୋରମ୍ ପ୍ରତିଷ୍ଠା ହୋଇଥିଲା ଜାନୁଆରୀ 1971 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି କ୍ଲାଉସ୍ ସ୍ୱାବ୍। ୱାର୍ଲଡ ଇକୋନୋମିକ୍ ଫୋରମର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର କୋଲୋନି। 10 number question, with which of the following has the Government of India, GOI means Government of India, and Government of Assam signed a loan agreement of $88 million in January 2020? ଜାନୁଆରୀ 2020ରେ ଭାରତ ସରକାର ଏବଂ ଆସାମ ସରକାର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥା ସହିତ 88 ମିଲିୟନ ଡଲାରର ଋଣ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ୱାର୍ଲଡ ବ୍ୟାଙ୍କ। ଭାରତ ସରକାର ଏବଂ ଆସାମ ସରକାର ବିଶ୍ୱ ବ୍ୟାଙ୍କ ସହିତ 16 ଜାନୁଆରୀ 2020ରେ 88 ମିଲିୟନ ଡଲାରର ଋଣ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଏହି ବୁଝାମଣାପତ୍ର ଆସାମର ଯାତ୍ରୀ ନୌକା କ୍ଷେତ୍ରକୁ ଆଧୁନିକ କରିବାରେ ସାହାଯ୍ୟ କରିବା ପାଇଁ ହସ୍ତାକ୍ଷରିତ କରାଯାଇଥିଲା, ଯିଏକି ଶକ୍ତିଶାଳୀ ବ୍ରହ୍ମପୁତ୍ର ସହିତ ଏହାର ନଦୀମାନଙ୍କ ଉପରେ ଚାଲିଥାଏ। 11 number question, which of the following has joined hand with TikTok to produce short video modules on management courses for student and trained professionals? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପ୍ରଶିକ୍ଷିତ ପ୍ରଫେସନାଲ ଏବଂ ଛାତ୍ରମାନଙ୍କ ପାଇଁ ପ୍ରବନ୍ଧନ କାର୍ଯ୍ୟକ୍ରମ ବା ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ଉପରେ ସର୍ଟ ଭିଡ଼ିଓ ମଡ୍ୟୁଲ୍ସର ନିର୍ମାଣ କରିବା ପାଇଁ ଟିକଟକ୍ ସହିତ ଗୋଟିଏ ପାର୍ଟନରସିପ୍ କଲା? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆଇଆଇଏମ୍ ଇନ୍ଦୋର। 12 number question, by which year all S-400 air defence missile system be delivered by Russia to India?
ସମସ୍ତ S-400 ବାୟୁରକ୍ଷା ମିସାଇଲ୍ ପ୍ରଣାଳୀଗୁଡ଼ିକୁ କେତେ ମସିହା ବେଳକୁ ରୁଷ ଦ୍ୱାରା ଭାରତକୁ ସମସ୍ତ S-400 missile ପ୍ରଦାନ କରିଦିଆଯାଇଥିବ ବା କରିଦିଆଯିବ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 2025। ସମସ୍ତ S-400 ବାୟୁରକ୍ଷା ମିସାଇଲ୍ ପ୍ରଣାଳୀଗୁଡ଼ିକୁ 2025 ପର୍ଯ୍ୟନ୍ତ ବା 2025 ସୁଦ୍ଧା ରୁଷ ଦ୍ୱାରା ଭାରତକୁ ପ୍ରଦାନ କରିଦିଆଯିବ। ଏହା ରୁଷ ଉପମିଶନର ଚିଫ୍ ରୋମାନ ବାବୁସ୍କିନଙ୍କ ଦ୍ୱାରା ସୂଚିତ କରାଗଲା। S-400 S-300ର ଉନ୍ନତ ସଂସ୍କରଣ ଅଟେ, ଯେଉଁଟାକି ଆପଣଙ୍କ ଡିଫେନ୍ସ ମିସାଇଲ୍ ସିଷ୍ଟମ୍ସ ଅଟେ। ତାର ଉନ୍ନତ ସଂସ୍କରଣ ହେଉଛି S-300, S-400। ଏହା ପ୍ରଥମେ କେବଳ ରୁଷୀୟ ରକ୍ଷା ବଳରେ କାର୍ଯ୍ୟକାରୀ ହେଉଥିଲା। ବର୍ତ୍ତମାନ ଭାରତ ତାକୁ ମଗେଇଛି ଭାରତ ଦେଶ ପାଇଁ। ବର୍ତ୍ତମାନ ରୁଷିଆ ବିଷୟରେ ଆପଣ ଗୋଟେ ନ୍ୟୁଜ୍ ମଧ୍ୟ ଜାଣିଥିବେ। ରୁଷିଆର ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ ଦିମିତ୍ରି ମେଦବେଦେବ, ସେ ରିସେଣ୍ଟଲି ତାଙ୍କ ପଦବୀରୁ ଇସ୍ତଫା ଦେଇଦେଇଛନ୍ତି। ଆଉ ତାଙ୍କର ଟୋଟାଲ୍ ସିଷ୍ଟମ୍ ଯେଉଁ ଥିଲା, ସେ ସମସ୍ତେ ଇସ୍ତଫା ଦେଇଦେଇଛନ୍ତି। ତାଙ୍କର ସେ ସିଷ୍ଟମ୍ରେ କିଛି ଚେଞ୍ଜେସ୍ ଆଣିବା ପାଇଁ, ସଂଶୋଧନ ଆଣିବା ପାଇଁ ଏବଂ ଠିକ୍ଠାକ୍ କରିବା ପାଇଁ ଏଇଭଳି ନିଷ୍ପତ୍ତି ନେଇଛନ୍ତି ତାଙ୍କର president Vladimir Putin. Question number 13. Who has won the Likho Awards for Excellence in Media 2019 for an article on attitudes towards homosexuality in India? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତରେ ସମଲିଙ୍ଗିକତା ପ୍ରତି ଦୃଷ୍ଟିକୋଣ ଉପରେ ଏକ ଲେଖା ପାଇଁ Likho Awards for Excellence in Media 2019 ଜିତିଲେ? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରୁକ୍ମିଣୀ ଏସ୍। ସ୍ଥିତ ପତ୍ରକାର ବା ଜର୍ଣ୍ଣାଲିଷ୍ଟ ରୁକ୍ମିଣୀ ଏସ୍ ଭାରତରେ ସମଲିଙ୍ଗିକତା ପ୍ରତି ଦୃଷ୍ଟିକୋଣ ଉପରେ ତାଙ୍କର ଗୋଟିଏ ଲେଖା ପାଇଁ Likho Awards for Excellence in Media 2019 ଜିତିଲେ। ଏ ଯେଉଁ ପୁରସ୍କାର ରହିଛି Likho Awards for Excellence in Media 2019, ଏହି ପୁରସ୍କାର ଆପଣଙ୍କର ବିଭିନ୍ନ କ୍ୟାଟେଗୋରୀ ରହିଛି। ତ ରୁକ୍ମିଣୀ ଏସ୍ ପ୍ରିଣ୍ଟ ଶ୍ରେଣୀରେ ଏହି ଜିତ୍ ହାସଲ କଲେ। 14 number question, who has taken over as additional executive director on the board of directors of Federal Bank for a period of 3 years? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 3 ବର୍ଷର ସମୟ ପାଇଁ ବା 3 ବର୍ଷର ଅବଧି ପାଇଁ ନିର୍ଦ୍ଦେଶକ ମଣ୍ଡଳରେ ଅତିରିକ୍ତ କାର୍ଯ୍ୟକାରୀ ନିର୍ଦ୍ଦେଶକ ରୂପରେ ଫେଡେରାଲ ବ୍ୟାଙ୍କର ପଦଭାର ସମ୍ଭାଳିଲେ? ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଶାଲିନୀ ୱାରିୟର। ଫେଡେରାଲ ବ୍ୟାଙ୍କର ମୁଖ୍ୟ ପରିଚାଳନା ଅଧିକାରୀ, COO, chief operating officer Shalini Warrier 3 ବର୍ଷର ଅବଧି ପାଇଁ ନିର୍ଦ୍ଦେଶକ ମଣ୍ଡଳରେ ଅତିରିକ୍ତ କାର୍ଯ୍ୟକାରୀ ନିର୍ଦ୍ଦେଶକ ରୂପରେ ପଦଭାର ସମ୍ଭାଳିଲେ। ନଭେମ୍ବର 2015ରେ ବ୍ୟାଙ୍କ ସହିତ ଯୋଡ଼ିବା ପରେ ସେ ସିଓଓ ରୂପରେ କାର୍ଯ୍ୟରତ ଅଟନ୍ତି। 15 number question, which of the following has become the largest telecom operator in terms of subscribers with 369.93 million customers? ନିମ୍ନଲିଖିତମାନଙ୍କର କେଉଁ ଟେଲିକମ୍ କମ୍ପାନୀ 369.93 ମିଲିୟନ ଗ୍ରାହକମାନଙ୍କ ସହିତ ଗ୍ରାହକମାନଙ୍କ କ୍ଷେତ୍ରରେ ସବୁଠୁ ବଡ଼ ଦୂରସଞ୍ଚାର ଅପରେଟର ହେଇଗଲା? ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରିଲାଏନ୍ସ ଜିଓ। ରିଲାଏନ୍ସ ଜିଓ ଭାରତର ସବୁଠୁ ବଡ଼ ଦୂରସଞ୍ଚାର ଅପରେଟର ହେଲା। ତାର ଗ୍ରାହକମାନଙ୍କ ସଂଖ୍ୟା ବର୍ତ୍ତମାନ ହେଉଛି 369.93 ମିଲିୟନ। ନଭେମ୍ବର 2019ରେ ଭୋଡାଫୋନ୍ ଆଇଡ଼ିଆର 36.41 ମିଲିୟନ ଉପଯୋଗକର୍ତ୍ତାମାନେ କମିଯିବା କାରଣରୁ, ମାନେ ସେମାନେ ଭୋଡାଫୋନ୍ ଆଇଡ଼ିଆ କମ୍ପାନୀ ଛାଡ଼ିକି ଅନ୍ୟ ଟେଲିକମ୍ କମ୍ପାନୀରେ ଜଏନ୍ କରିବା କାରଣରୁ ଏହାର ଯେଉଁ ଆଧାର ଥିଲା ଆଗରୁ, ତାହା କମିକି 336.25 ମିଲିୟନ ହେଇଗଲା। ଏହା ସହିତ ନଭେମ୍ବର 2019ରେ 1.65 ମିଲିୟନ ଗ୍ରାହକମାନଙ୍କ ସହିତ ଯୋଡ଼ିବା ପରେ 327.30 ମିଲିୟନ ଗ୍ରାହକମାନଙ୍କ ସହିତ ଭାରତୀ ଏୟାରଟେଲ୍ ତୃତୀୟ ସବୁଠୁ ବଡ଼ କମ୍ପାନୀ ବର୍ତ୍ତମାନ ଅଛି ଭାରତରେ, ଟେଲିକମ୍ କମ୍ପାନୀ। ଏବେ ଦେଖନ୍ତୁ ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ ଆନ୍ସର ଥିଲା, ବର୍ତ୍ତମାନ କରେଣ୍ଟ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କିଏ ଅଛନ୍ତି? ବର୍ତ୍ତମାନ ଭାରତର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କିଏ ଅଛନ୍ତି, ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଆନ୍ସର ହେଉଛି ଏସ୍ ଜୟଶଙ୍କର। ଏବେ ଦେଖନ୍ତୁ ଆଜି ପାଇଁ question. Question for you: in January 2020, who has been appointed as the general manager of Western Railway? ଜାନୁଆରୀ 2020ରେ ୱେଷ୍ଟର୍ଣ୍ଣ ରେଲୱେର ଜେନେରାଲ ମ୍ୟାନେଜର ଭାବରେ କିଏ ନିଯୁକ୍ତ ହେଲେ? ଏ କ୍ୱେଶ୍ଚନ୍ ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଆଲୋଚନା କରିଛେ। ଯଦି ଆପଣ ଜାଣିଛନ୍ତି କିମ୍ବା ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବଂ ସମସ୍ତ ପିଡିଏଫ୍ ଯଦି ଏକାଳେ ଡାଉନଲୋଡ଼ କରି ଚାହୁଁଛନ୍ତି, ମାସ ଶେଷରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମରେ ଜଏନ୍ କରିପାରିବେ ଏବଂ ଯଦି ଆପଣ ୟୁଜ୍ କରୁଛନ୍ତି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍, ସେଥିରେ ଆମକୁ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବାରୁ thank you very much. Have a nice time and best of luck for your future exam.